Salibna dibawa. Salibna dibawa.
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ଦେଖିଲେ, ଏହି ଭିଡ଼ିଓ ହେଉଛି ଇଣ୍ଡୋନେସିଆରେ। ଇଣ୍ଡୋନେସିଆରେ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚକୁ ଯାଆନ୍ତି, ପ୍ରଭୁଙ୍କର ମହିମା ଆଉ ତାଙ୍କରି ସ୍ତୁତି କରନ୍ତି। ଆଉ ସାରା ପୃଥିବୀର ଲୋକମାନେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଏହା ମୁଁ ଆପଣଙ୍କ ସମ୍ମୁଖରେ ଅଲରେଡ଼ି କହିସାରିଅଛି। ଆଉ ଏହି ପ୍ରକାରେ ପରିସ୍ଥିତିରେ ଇଣ୍ଡୋନେସିଆର ଲୋକାଲ ମୁସଲିମ ମାନେ ଯାଇକି ପ୍ରାର୍ଥନା ଭବନ ଭିତରେ ପଶି ସେମାନେ ଚର୍ଚ୍ଚର କ୍ରୁଶକୁ ବାହାର କରି ସେମାନେ ସେହି କ୍ରସ୍ ଦ୍ୱାରା ଅନେକ ସାମାନକୁ ଭଙ୍ଗାରୁଜା କରୁଛନ୍ତି ଆଉ ସେହି କ୍ରସ୍କୁ ବାହାରକୁ ଆଣିକି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରକାର ଭାବରେ ସେଠାରେ ଖ୍ରୀଷ୍ଟିଆନ ତାଡ଼ନା କରୁଅଛନ୍ତି। ଏହି ଘଟଣାରେ କୌଣସି ଖ୍ରୀଷ୍ଟିଆନ ମଧ୍ୟ ଆହତ ହୋଇନାହାନ୍ତି କିମ୍ବା କୌଣସି ଭାବରେ ତାଙ୍କ ଉପରେ ଆକ୍ରମଣ କରିପାରିନାହାନ୍ତି। ଯେହେତୁ ସେହି ସମୟରେ ବାହାରେ ହିଁ ଖ୍ରୀଷ୍ଟିଆନ ମାନେ ଥିଲେ, ତ ସେମାନେ ନିଜ ନିଜ ରାସ୍ତାରେ ପଳେଇଥିଲେ। ଆଉ ସେହି ପ୍ରକାର ପରିସ୍ଥିତିରେ ପ୍ରାୟ 22ରୁ 23 ଜଣ ଲୋକମାନେ ଫାଷ୍ଟ ପ୍ରବେଶ କରିଥିଲେ। ତାପରେ ପରେ ଅନେକ ମୁସଲିମ ମାନେ ଆସି ସେହି ଚର୍ଚ୍ଚ ଭିତରେ ପଶି ଚର୍ଚ୍ଚର ସାମାନ ଗୁଡ଼ିକ ଭଙ୍ଗାରୁଜା କରିବା ସଙ୍ଗେ ସଙ୍ଗେ ସେମାନେ ଅନେକ ସେହି ଚର୍ଚ୍ଚ ଭିତରେ ଥିବା ବାଇବଲକୁ ମଧ୍ୟ ସେମାନେ ଛାଡ଼ି ନଥିଲେ। ଏହି ପ୍ରକାର ଭାବରେ ଦିନ ପ୍ରତିଦିନ ଆପଣମାନେ ପୃଥିବୀର କଣେ କଣେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାର ବିଷୟରେ ଆପଣମାନେ ଦେଖୁଥିବେ। ବିଶେଷ କରି ଆମେମାନେ ଏହି ସମସ୍ତ ବିଷୟ ଦେଖିବା ପରେ ନିହାତି ଆମେମାନେ ସେହି ଦେଶ, ସେହି ଜାଗା, ସେହି ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେହେତୁ ପରମେଶ୍ୱର ସେମାନଙ୍କୁ ମଧ୍ୟ ବୁଦ୍ଧି ଓ ବିବେକ ଦିଅନ୍ତୁ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ ଚର୍ଚ୍ଚକୁ ଆସି ସାମାନ ପତ୍ର ଗୁଡ଼ିକ ଭଙ୍ଗାରୁଜା କରୁଛନ୍ତି, ସେମାନଙ୍କ ଅନ୍ତରରେ ପ୍ରଭୁ ନିଶ୍ଚିନ୍ତ କାର୍ଯ୍ୟ କରିବେ। ଆମେମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମସ୍ତ ବିଷୟ ଆମେମାନେ ଦିନ ପ୍ରତିଦିନ ଘଟୁଥିବା ବିଷୟ ଦେଖୁଅଛୁ। ଆଉ ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁ ଯୀଶୁ ଆମମାନଙ୍କୁ ଅଲରେଡ଼ି କହିସାରିଅଛନ୍ତି ଯେ ଜଗତର ଅନ୍ତିମ ସମୟ ପୂର୍ବେ ଧର୍ମ ବିରୁଦ୍ଧରେ ଧର୍ମ, ଜାତି ବିରୁଦ୍ଧରେ ଜାତି, ଦେଶ ବିରୁଦ୍ଧରେ ଦେଶ ଉଠିବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ। ଏହି ପ୍ରକାର ଘଟଣା ଗୁଡ଼ିକ ଆମେମାନେ ଜୋରସୋରରେ ବର୍ତ୍ତମାନ ଯୁଗରେ ଦେଖିବାକୁ ପାଉଅଛୁ। ଏହି ସମସ୍ତ ଘଟଣାକୁ ଦେଖି ଆମେମାନେ ସର୍ବଦା ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ଆଧାରିତ ଆମେମାନେ ଜୀବନ କାଟିବା ଦରକାର। ଅନେକ ଭାବନ୍ତି ଯେ ଆହୁରି ମୁଁ ଏହି ଦୁନିଆରେ ଏନ୍ଜୟ କରିବି ଆଉ ମୁଁ ପରେ ପ୍ରଭୁଙ୍କ ପାଇଁ ଜୀବନ କାଟିବି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ମହାନ ସର୍ବଶକ୍ତିମାନ, ତାଙ୍କରି ବାଦାକୁ, ତାଙ୍କରି ପ୍ରତିଜ୍ଞାକୁ ସେ ଅତି ଶୀଘ୍ର ପୁରା କରୁଛନ୍ତି ଆଉ ତାଙ୍କରି ଆଗମନ ଅତି ଶୀଘ୍ର ହେବ। ମୋର ପ୍ରିୟମାନେ, ଜୀବନ କେବଳ ଥରେ, ଆଉ ଦୁଇଥର ଏହି ଜୀବନ ନୁହେଁ। ତେଣୁକରି ବଞ୍ଚିଥାଉ ଥାଉ ସେହି ଜୀବିତ ପରମେଶ୍ୱର ଯେ ଆମକୁ ସୃଷ୍ଟି କଲେ, ଯେ ଆମମାନଙ୍କ ପାଇଁ ନିଜ ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କରି ଆମମାନଙ୍କ ପାଇଁ ଅନନ୍ତ ଜୀବନର ରାସ୍ତା ଦେଲେ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଦେଖି ସେ ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପିତ କରିବା ହିଁ ପ୍ରକୃତ ଜୀବନ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏହି ଦୁନିଆରେ ଅନେକ ଲୋକ ଅନେକ ପଥ, ଅନେକ ରାସ୍ତା ବାଛିଅଛନ୍ତି, କିନ୍ତୁ ସେହି ସମସ୍ତ ପଥ କେବଳ ଅନ୍ଧକାର ମାତ୍ର। କିନ୍ତୁ ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର, ଯିଏ ଏହି ଜଗତର ଅନ୍ଧାରରେ ସେ ନିଜର ଜ୍ୟୋତିକୁ ପ୍ରକାଶ କରିଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ କୁହେ, ପ୍ରଭୁ ଯୀଶୁଙ୍କ ବିନା ଏହି ପୃଥିବୀରେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କାହାରିକୁ ନାମ ଦିଆଯାଏ ନାହିଁ ଯେମାନଙ୍କୁ ପରିତ୍ରାଣ ଦେଇପାରିବ। ମୋର ପ୍ରିୟମାନେ, ପରିତ୍ରାଣ ଦେବା ପାଇଁ ସ୍ୱୟଂ ସେହି ସ୍ୱର୍ଗର ପରମେଶ୍ୱର ଏ ଧରା ପୃଷ୍ଠକୁ ଆସିଅଛନ୍ତି ଆଉ ତାଙ୍କରି ବାକ୍ୟ ସତ୍ୟ ଅଟେ। ଆଜି ଆମେମାନେ ପୃଥିବୀରେ ଘଟୁଥିବା ପ୍ରତ୍ୟେକ ଘଟଣା ପରମେଶ୍ୱରଙ୍କର ବାକ୍ୟ ସହିତ ଦେଖିପାରିବା ଆଉ ସେଇ ପ୍ରତ୍ୟେକ ବାକ୍ୟ ସଫଳ ହେଉଅଛି। ଆଉ ପ୍ରଭୁଙ୍କର ଆଗ ଦିନ ଆଉ ତାଙ୍କରି ବିଚାର ଦିନ ମଧ୍ୟ ଅତି ଶୀଘ୍ର ହେବ। ତାହା ପୂର୍ବେ ସମସ୍ତ ପାପ କର୍ମକୁ ଛାଡ଼ି ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ନିଜକୁ ସମର୍ପିତ କରିବା। ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.